ଏବେ ପ୍ରାୟ ଦେଶର ପ୍ରତ୍ୟେକ ରାଜ୍ୟରେ ଜାରି ରହିଛି ମୌସୁମୀ ପ୍ରଭାବ। ଫଳରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟର ଅବସ୍ଥା କହିଲେ ନ ସରେ। କେଉଁଠି ପୋଲ ଭାଙ୍ଗି ଯାଉଛି ତ କେଉଁଠି ଗାତ ସୃଷ୍ଟି ହେବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏନେଇ ଅଭିଯୋଗ କଲେ କେହି ଶୁଣିବା ପାଇଁ ନାରାଜ। ଏପରି ସ୍ଥଳେ କେରଳର ମଲପୁରମ ଅଞ୍ଚଳର ଜଣେ ବ୍ୟକ୍ତି ଏକ ଅଭିନବ ପ୍ରତିବାଦ କରି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ହାମଜା ପୋରାଲି ନାମକ ଏହି ବ୍ୟକ୍ତି ଜଣକ ବର୍ଷା ଯୋଗୁଁ ଗାତ ସୃଷ୍ଟି ହୋଇ ଜମି ରହିଥିବା ପାଣିରେ ବାଲ୍ଟି ମଗ୍ ଧରି ଗାଧୋଇବା ଏବଂ ଲୁଗା ଧୋଇବା ସହ ଯୋଗ ଅଭ୍ୟାସ କରି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁଯାୟୀ, ରାସ୍ତାର ମରାମତି ଲାଗି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଏଭଳି ଅଭିନବ ଉପାୟ ଆପଣେଇଛନ୍ତି। ଯେତେବେଳେ ଏହି ବ୍ୟକ୍ତି ରାସ୍ତାରେ ସୃଷ୍ଟି ହୋଇଥିବା ଖାଲରେ ଜମିଥିବା ମଇଳା ପାଣିରେ ଗାଧୋଉଥିଲେ, ସେହି ସମୟରେ ସେହି ରାସ୍ତା ଦେଇ ଅଞ୍ଚଳର ବିଧାୟକଙ୍କ କାର୍ ଆସିଥିଲା। ବିଧାୟକଙ୍କ କାରକୁ ଦେଖି ଏହି ବ୍ୟକ୍ତି ଜଣକ ମଇଳା ପାଣିରେ ବସି ଯୋଗ କରିବା ଆରମ୍ଭ କରିଥିଲେ। ବ୍ୟକ୍ତିଙ୍କୁ ଏଭଳି କରୁଥିବା ଦେଖି ବିଧାୟକ ନିଜ ଗାଡ଼ିରୁ ବାହାରି ଆଖପାଖରେ ଉପସ୍ଥିତ ଥିବା ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ।
അത് വീട് തന്നെയാണ്. ആ, നിങ്ങളൊന്ന് ഉഷാറാണോ? ആ, അതൊക്കെ ഞങ്ങൾ ഇതാക്കാം. നിങ്ങളും ഉഷാറായി, ഞങ്ങളും ഉഷാറാണ്. എടുക്കടാ, ഫോട്ടോ എടുക്കുന്നത്. സംഭവം എടുക്കി. നമ്മളെ MLA അല്ലേ, എടുക്കി.
ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ଦେଖି ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଯୁବକଙ୍କ ଏଭଳି ନିଆରା ବିକ୍ଷୋଭ ପ୍ରଦର୍ଶନକୁ ଦେଖି ଚାରିଆଡ଼ୁ ପ୍ରଶଂସା କରାଯାଉଛି।
സാറേ, ഇതാണ് അവസ്ഥ, ഇതാണ് അവസ്ഥ. അത് വീട് തന്നെയാണ്. ആ, നിങ്ങളൊന്ന് ഉഷാറാണോ? ആ, അതൊക്കെ ഞങ്ങൾ ഇതാക്കാം. നിങ്ങളും ഉഷാറായി, ഞങ്ങളും ഉഷാറാണ്. എടുക്കടാ, ഫോട്ടോ എടുക്കുന്നത്. സംഭവം എടുക്കി. നമ്മളെ MLA അല്ലേ, എടുക്കി.
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।